ଖାଲି ହେଉଛି ଅର୍ଚ୍ଚନାଙ୍କର ଆଲିସାନ ବିଲ୍ଡିଂ। ଆପଣ ଦେଖୁଛନ୍ତି, ଜରୁରୀକାଳୀନ ଜିନିଷକୁ ଛାଡ଼ିଦେଲେ ଆଉ ସବୁ ଜିନିଷକୁ ଇଡି ପକ୍ଷରୁ ସିଲ୍ କରାଯାଇଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଅର୍ଚ୍ଚନାଙ୍କ ଘରୁ ଖାଲି କରାଯାଉଥିବା ଜିନିଷ, ଜରୁରୀକାଳୀନ ଜିନିଷ, ପ୍ୟାଣ୍ଟ, ସାର୍ଟ, ଲୁଗାପଟା, ଡ୍ରେସ୍, ମେଡ଼ିସିନ, ଖାଦ୍ୟ ସାମଗ୍ରୀ ଆଉ ପିଲାର ଯେଉଁ ଆବଶ୍ୟକତା, ନିତ୍ୟ ବ୍ୟବହାର ଆବଶ୍ୟକତା ଜିନିଷକୁ ଛାଡ଼ି ଦେଇକି ଆଉ ସବୁ ଜିନିଷକୁ ବର୍ତ୍ତମାନ ଇଡି ପକ୍ଷରୁ ସିଲ୍ କରାଯାଉଛି। ଆପଣ ଇଏ ଚିତ୍ର ନିହାତି ଭାବରେ ଦେଖୁଛନ୍ତି, ଯେତେବେଳେ ଇଡି ପକ୍ଷରୁ ଘରକୁ ଯେତେବେଳେ ଆଟାଚମେଣ୍ଟ କରିବା ପାଇଁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ରହିଥିଲା ଏବଂ ବିଭିନ୍ନ ସମୟରେ କୋର୍ଟଙ୍କର ନିୟମକୁ ଅବମାନନା କରୁଥିବା ଅଭିଯୋଗ ଆସିଲା। ପରବର୍ତ୍ତୀ ସମୟରେ ଆଜି ଇଡିର ଟିମ୍ ମଞ୍ଚେଶ୍ୱର ଥାନା ପୋଲିସର ସହଯୋଗରେ ଜିନିଷପତ୍ର ସବୁ ଖାଲି କରୁଛି। ଜରୁରୀକାଳୀନ ଜିନିଷକୁ ବାହାରେ ରଖାଯିବ, ସେ ତାକୁ ଅର୍ଚ୍ଚନା ଏବଂ ତାଙ୍କ ପରିବାର ଲୋକ ନେଇଯିବେ। କିନ୍ତୁ ଜରୁରୀକାଳୀନ ଜିନିଷ ବାଦ ତାଙ୍କର ଯେଉଁ ରହିଛି ସୋଫା, ଫ୍ରିଜ୍, ଟିଭି, ଗଡ଼ରେଜ ଆଉ ରହିଛି ଖଟ, ଇଏ ସବୁ ଜିନିଷକୁ ସେ ବାହାର କରିପାରିବେନି। ସେଥିପାଇଁ ଆପଣ ଦେଖୁଛନ୍ତି ଗୋଟେ ବ୍ୟାଗର ଥାକ ମରା ହେଲାଣି। କାହିଁକି ନା ଏଠି ଅର୍ଚ୍ଚନା, ଅର୍ଚ୍ଚନାଙ୍କର ଭଉଣୀ ଏଠି ସମସ୍ତେ ରହୁଥିଲେ। ତେଣୁକରି ଅର୍ଚ୍ଚନାଙ୍କର ଜରୁରୀକାଳୀନ ଜିନିଷ, ତାଙ୍କ ପରିବାର ଲୋକଙ୍କର ଜରୁରୀକାଳୀନ ଜିନିଷକୁ ଇଡି ପକ୍ଷରୁ କଢ଼ାଯାଉଛି। ଇଡି ପକ୍ଷ ସେମାନେ ଖାଲି କରିବେ, ପରିବାର ଲୋକ ଖାଲି କରିବେ ଏବଂ ଏହା ପରେ ଇଡି ପକ୍ଷରୁ ଇଏ ସିଲ୍ କରାଯିବ। ଆପଣ ଜିନିଷ ଦେଖିଲେ ଜାଣିପାରିବେ, ଜୋତା ରହିଛି, ଚପଲ ମଧ୍ୟ ରହିଛି, ଡ୍ରେସ୍ ରହିଛି, ବ୍ୟାଗ୍ ରହିଛି, ଲୁଗାପଟା ଏଇଠି ଦେଖନ୍ତୁ, ଆପଣଙ୍କୁ କହୁଥିଲି ଲୁଗାପଟା ମଧ୍ୟ ରହିଛି, ଡ୍ରେସ୍ ଗୁଡ଼ିକ ରହିଛି, ତାଙ୍କର ଯେଉଁ ଆଇରନ୍ ରହିଛି, ବ୍ରସ୍ ରହିଛି, ଖାଦ୍ୟ ସାମଗ୍ରୀ ରହିଛି, ବିସ୍କେଟ୍ ରହିଛି, ମ୍ୟାଗି ରହିଛି। ଏ ସବୁ ଜିନିଷକୁ, ଜରୁରୀକାଳୀନ ଜିନିଷ ଯେହେତୁ ରହିଛି, ଏ ସବୁ ଜିନିଷକୁ ବର୍ତ୍ତମାନ କାଢ଼ିଦେବା ପରେ ତାଙ୍କର ଘରେ ଥିବା ସମସ୍ତ ବ୍ୟବହାର ଜିନିଷ, ଯେଉଁ କାଠ ଜିନିଷ ଯଦି ଆପଣ କହିବେ, ତେବେ ସୋଫାଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଜିନିଷ ପର୍ଯ୍ୟନ୍ତ ସବୁ କିଛିକୁ ଇଡି ସିଲ୍ କରିବ। ଏଥିପାଇଁ ସିଲ୍ କରିବ ଯେ ଇଡି ପକ୍ଷରୁ ଯେତେବେଳେ ସମ୍ପତ୍ତି ଆଟାଚମେଣ୍ଟ ପାଇଁ କୋର୍ଟକୁ ନୋଟିସ୍ କରାଯାଇଥିଲା, କୋର୍ଟ ଅର୍ଡର ଦେଲେ, କିନ୍ତୁ କୋର୍ଟଙ୍କର ଅର୍ଡରକୁ ଅବମାନନା କରି ଅର୍ଚ୍ଚନା ଏଠି ରହୁଥିବା କଥା ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ଅର୍ଚ୍ଚନାଙ୍କର ଘରକୁ ଆଜି ସିଲ୍ କରାଯାଇଛି। ଅର୍ଚ୍ଚନାଙ୍କର କବାଟ ଏବଂ ଗେଟ୍ ଦୁଇଟି ଜାଗାରେ ଇଡି ପକ୍ଷରୁ ନୋଟିସ୍ ମଧ୍ୟ ମରାଯାଇଛି। ଏବଂ ଇଏ ହେଉଛି ଅର୍ଚ୍ଚନା ଏବଂ ତାଙ୍କର ପରିବାର ଲୋକ, ଅର୍ଚ୍ଚନାଙ୍କର ପିଲା, ତାଙ୍କର ସବୁ ନିତ୍ୟ ବ୍ୟବହାର ଜିନିଷ। କେବଳ ନିତ୍ୟ ବ୍ୟବହାର ଜିନିଷକୁ ସେମାନେ ନେଇପାରିବେ। ଏହା ବ୍ୟତୀତ ଘରର ଯେତେ ସବୁ ଖଟଠୁ, କାଠ ଜିନିଷଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଜିନିଷ ପର୍ଯ୍ୟନ୍ତ ସବୁ କିଛି ଇଡି ପକ୍ଷରୁ ସିଲ୍ ମରାଯିବ। ନୋଟିସ୍ ମରିସାରିଛି, ନୋଟିସ୍ ମରା ହେଇସାରିଛି, ନିର୍ଦ୍ଦେଶ ଆସିସାରିଛି ଏବଂ ଯେହେତୁ ଅର୍ଚ୍ଚନା ନିଜେ ଖାଲି କଲେ ନାହିଁ, ଇଡି ପକ୍ଷରୁ ଏ ପ୍ରକ୍ରିୟା କରାଯାଉଛି ଏବଂ ଇଡି ପକ୍ଷରୁ ତାଙ୍କର ସମ୍ପତ୍ତିର ସମସ୍ତ ତାଲିକା ଗୋଟି ଗୋଟି କରି ଘର ଗୁଡ଼ିକୁ ମଧ୍ୟ ସିଲ୍ କରାଯାଉଛି। ଆପଣ ଜାଣିଥିବେ, 2022 ମସିହାରେ ଯେଉଁ ଘଟଣା ଘଟିଲା, ଅର୍ଚ୍ଚନାଙ୍କୁ ଲେଡି ବ୍ଲାକମେଲର କହିକି ଯେତେବେଳେ ଗିରଫ କରାଗଲା, ତାର କେସ୍ ଇଡି ନେଲା, ତାଙ୍କର ଗାଡ଼ିଠୁ ଆରମ୍ଭ କରି ତାଙ୍କର ସମ୍ପତ୍ତି, ତାଙ୍କର ଘରକୁ ମଧ୍ୟ ଆଟାଚ୍ କଲା ଇଡି। କିନ୍ତୁ ଜେଲରୁ ଆସିବା ପରେ ଅର୍ଚ୍ଚନା ଏଇ ଘରେ ରହୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟର ନିୟମକୁ ବାରମ୍ବାର ବାରମ୍ବାର ଉଲ୍ଲଂଘନ କଲେ, ସେଥିରେ ଆଜି ଇଡିର ଟିମ୍ ପୋଲିସର ସହାୟତାରେ ଏଠିକି ଆସିଛି। ଆପଣ ଦେଖୁଛନ୍ତି, ଡ୍ରେସ୍ ଗୁଡ଼ିକ ରହିଛି ଏବଂ ତାଙ୍କର ଖାଦ୍ୟପେୟ ରହିଛି, ଜରୁରୀକାଳୀନ ସାମଗ୍ରୀ ରହିଛି ଏବଂ ଯେଉଁ ରୋଷେଇ ଘରର ଯେଉଁ ଜିନିଷପତ୍ର ରହିଛି, ସେ ରୋଷେଇ ଘରର ଜିନିଷପତ୍ରକୁ ଛାଡ଼ିଦେଲେ ଏଠି ପିଲାର ଯେଉଁ ଏଠି ଛତୁଆ ମଧ୍ୟ ରହିଛି। ଏସବୁକୁ ଛାଡ଼ିଦେଲେ ସମସ୍ତ ଯେଉଁ ଜିନିଷ, ଯେଉଁ ବ୍ୟବହାର ଜିନିଷ, ଖଟ ଫଟଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଜିନିଷପତ୍ର ସବୁ କିଛି ଆଜି ଇଡି ପକ୍ଷରୁ ସିଲ୍ କରାଯାଉଛି। କ୍ୟାମେରା ପର୍ସନ ନିର୍ମଳ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।